ଆଗ ପାର୍ଟି ପଛ। କେନ୍ଦ୍ରାପଡ଼ାର ପାଟକୁରାରୁ ଆସିଛି ଏଭଳି କିଛି ରୋଚକ ଦୃଶ୍ୟ। ପୁଅ ଅରବିନ୍ଦ ମହାପାତ୍ରଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଭେଟରାନ ରାଜନେତା ବିଜୟ ମହାପାତ୍ର। ଡେରାବିଶ ବ୍ଲକ ଶ୍ରୀ ଲକ୍ଷ୍ମଣଜୀଉଙ୍କ ମନ୍ଦିରରୁ ଆରମ୍ଭ ହୋଇଛି ପିତା ପୁତ୍ରଙ୍କ ନିର୍ବାଚନୀ ପ୍ରଚାର। ଆଉ ଏପଟେ ଅରବିନ୍ଦ ବିଜେଡି ଟିକେଟରେ ଲଢୁଛନ୍ତି, କିନ୍ତୁ ବିଜୟ ଏବେ ବିଜେପିରେ ଅଛନ୍ତି। ତେବେ କୁହାଯାଉଛି ଗ୍ରାଉଣ୍ଡରେ ଦ୍ୱନ୍ଦ୍ୱ ସତ୍ତ୍ୱେ ସବୁକିଛି ମ୍ୟାନେଜ କରିବାରେ ସମର୍ଥ ହୋଇଛନ୍ତି ବିଜୟ ମହାପାତ୍ର।
ପୁଅ ପାଇଁ ମଇଦାନରେ ବାପା। ଏଥର ପାଟକୁରା ମଇଦାନରେ ଅଛନ୍ତି ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ଆଉ ପୁଅକୁ ଜିତାଇବାକୁ ଅଣ୍ଟା ଭିଡ଼ିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ବିଜୟ ମହାପାତ୍ର। ଡେରାବିଶ ବ୍ଲକ ଅନ୍ତର୍ଗତ ଶ୍ରୀ ଲକ୍ଷ୍ମଣ ଜୀଉଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଉଭୟ ପିତା ପୁତ୍ର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ପାଟକୁରା ବିଧାନସଭା ଆସନ ପାଇଁ ବିଜେଡି ଅରବିନ୍ଦଙ୍କୁ ପ୍ରାର୍ଥୀ ଘୋଷଣା କରିବାର ପ୍ରାୟ 15 ଦିନ ପରେ ବିଜୟଙ୍କୁ ମଇଦାନରେ ଦେଖିବାକୁ ମିଳିଛି। ଅରବିନ୍ଦ ବିଜେଡିରୁ ଟିକେଟ୍ ପାଇଥିବା ବେଳେ ଏଯାଏଁ ବିଜେପିରେ ଅଛନ୍ତି ଭେଟେରାନ ନେତା ବିଜୟ ମହାପାତ୍ର। ବିଜୟ ନିଜ ସମର୍ଥକ ଓ ବିଜେଡିର ସଂଗଠକ ଓ ନେତୃତ୍ୱଙ୍କୁ ଏକାଠି କରାଇଥିଲେ। ସମସ୍ତଙ୍କୁ ଏକଜୁଟ କରି ସେମାନଙ୍କ ସହ ଆଲୋଚନା କରିଥିଲେ। ତେବେ ବିଜୟଙ୍କ ପ୍ରଚାରକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ବିଜେପିରେ ଥାଇ ବିଜେଡି ପ୍ରାର୍ଥୀ ଅରବିନ୍ଦଙ୍କ ପାଇଁ ସେ ପ୍ରଚାର କରିବେ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଆଉ ଏ ନେଇ ଗଣମାଧ୍ୟମରେ ମଧ୍ୟ ପ୍ରଶ୍ନର କୌଣସି ସ୍ପଷ୍ଟ ଉତ୍ତର ଦେଇନଥିଲେ ବିଜୟ ଓ ଅରବିନ୍ଦ ମହାପାତ୍ର।
ପୁଅ ପାଇଁ, ପୁଅର ଶୁଭ ପାଇଁ ପ୍ରାର୍ଥନା କରିବି। ସାରା ପାଟକୁରାବାସୀଙ୍କର ମଙ୍ଗଳ କାମନା କରି ପ୍ରାର୍ଥନା କରିବି। ଇଏ ଏକ କର୍ତ୍ତବ୍ୟ ମୋର।
ତେବେ ପୁରା ନିର୍ବାଚନ ପରିଚାଳନା ପାଇଁ କ'ଣ ଯୋଜନା? ବିଜୟ ମହାପାତ୍ରଙ୍କର ଯେଉଁ ଷ୍ଟ୍ରାଟେଜି ରହେ ଅରବିନ୍ଦ ମହାପାତ୍ରଙ୍କ ପାଇଁ,
ସେଟା ଦଳ ତାର ତିଆରି କରୁଛି।
ଦଳ ଷ୍ଟ୍ରାଟେଜି ନିଶ୍ଚିତ ଅଲଗା ରହିବ, ଆପଣଙ୍କର ବ୍ୟକ୍ତିଗତ ଷ୍ଟ୍ରାଟେଜିରେ ଗୋଟେ ଭଲ ପ୍ରଭାବ ଅଛି।
ମୁଁ ବ୍ୟକ୍ତିଗତ ଭାବରେ ବୁଲିକିରି ଯେତିକି ପ୍ରଚାର କରିବା କଥା କରିବି।
ପାଟକୁରା ଲୋକ ଆପଣଙ୍କୁ ଯେମିତି ଦେଖନ୍ତି, ପୁଅ ପାଇଁ ତାଙ୍କର ସେ ଭାବନା କେମିତି ରହିବ ବୋଲି ଆପଣ ଆଶା କରୁଛନ୍ତି?
ପାଟକୁରାବାସୀ ମୋତେ ଯେତିକି ସ୍ନେହ ଆଶୀର୍ବାଦ ଦେଇଛନ୍ତି, ମୋର ଅନୁଭବ ହେଉଛି ତାଠୁ ଅଧିକ ପୁଅ ପାଇଁ ଅଛି ତାଙ୍କର।
ଫଳାଫଳ।
ନାଇଁ, ବାପାଙ୍କ ଆଶୀର୍ବାଦ ସବୁବେଳେ ଥିଲା, ସେଥିରେ ଆଉ କ'ଣ କହିବାର ଅଛି?
ବାପାଙ୍କ ସଂଗଠନ ଆପଣଙ୍କ ପାଇଁ କେତେ କାମ ଦେବ?
ବହୁତ କାମ ଦେବ ଆମ ବାପାଙ୍କ ସଂଗଠନ। ଏବେ ବିଜୁ ଜନତା ଦଳ ସଂଗଠନ ଦୁଇ ଶକ୍ତି ଏକ ହେଇଯାଇଛନ୍ତି, ଆଉ ଡରିବାର କିଛି ନାହିଁ। ମୁଁ ଭାବୁଛି ପାଟକୁରାବାସୀ ଏବେ ସମସ୍ତେ ଏକ ପରିବାର ହୋଇଯାଇଛନ୍ତି, ସମସ୍ତେ ବିଜୁ ପରିବାର ହୋଇଯାଇଛନ୍ତି। ପାଟକୁରାରେ ଏକ ସ୍ୱର, ଶଙ୍ଖର ସ୍ୱର।
ସେପଟେ ଅରବିନ୍ଦଙ୍କୁ ପାଟକୁରା ପାଇଁ ବିଜେଡି ଟିକେଟ୍ ଦେବା ପରେ ସେଠାରେ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଏପରିକି ଯୁବନେତା ସରୋଜକାନ୍ତ ସାହୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ସେହିପରି ଡେରାବିଶ ବ୍ଲକର ବିଜେଡି ସଭାପତି ଦେବାଶିଷ ଆଚାର୍ଯ୍ୟ ମଧ୍ୟ ଅରବିନ୍ଦଙ୍କଠାରୁ ଦୂରତ୍ୱ ଅବଲମ୍ବନ କରିଥିଲେ। କିନ୍ତୁ ସେସବୁକୁ ମ୍ୟାନେଜ କରିବାରେ ସଫଳ ହୋଇଛନ୍ତି ବିଜୟ ମହାପାତ୍ର।
ପାଟକୁରା ନିର୍ବାଚନ ମଣ୍ଡଳୀରେ କିଭଳି ଭାବେ ବିଜୁ ଜନତା ଦଳର ବିଜୟ ହେବ, ଶଙ୍ଖ ଚିହ୍ନର ବିଜୟ ହେବ, ଅରବିନ୍ଦ ମହାପାତ୍ର କିଭଳି ଭାବେ ବିଧାୟକ ଭାବେ ଏଠି ଅଧିକ ସଂଖ୍ୟକ ଭୋଟରେ ଜିତିବେ, ତା ପାଇଁ ଯେଉଁ ଷ୍ଟ୍ରାଟେଜି ଦରକାର, ଦଳ ବିଜୁ ଜନତା ଦଳ ଏବଂ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଦୁଇ ଜଣଙ୍କର ଆଲୋଚନାରେ ନିଶ୍ଚିତ ଷ୍ଟ୍ରାଟେଜି ହେବ।
ପାଟକୁରା ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଆଜି ଲକ୍ଷ୍ମଣଜୀଉଙ୍କର ଦର୍ଶନ ପାଇଁ ଆସିଥିଲେ। ଏଠି ବିପୁଳ ସଂଖ୍ୟାରେ ତାଙ୍କୁ ସ୍ୱାଗତ କରି ମନ୍ଦିର ପାଖରେ ପୂଜାର୍ଚ୍ଚନା କରାଇଛନ୍ତି। ବହୁତ ଆନନ୍ଦ ଲାଗୁଛି। ଉଭୟ ପକ୍ଷ ମିଶିକରି ଆଜି ରାଲିରେ ଭାଗ ନେଇଥିଲେ।
ଲକ୍ଷ୍ମଣ ଜୀଉଙ୍କ ମନ୍ଦିରରେ ନିଜ ସମର୍ଥକଙ୍କ ସହ ଡେରାବିଶ ବ୍ଲକ ବିଜେଡିର ସମସ୍ତ ନେତା ଓ କର୍ମୀଙ୍କୁ ଏକାଠି କରି ବିଜୟ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି।
ପାଟକୁରାରେ ନିଜ ସମର୍ଥକ ଏବଂ ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କୁ ଏକାଠି କରିବାରେ ବିଜୟ ମହାପାତ୍ର ସଫଳ ହୋଇଛନ୍ତି। ଏହି ମିଶ୍ରଣ ନିର୍ବାଚନ ଫଳାଫଳରେ ପ୍ରତିଫଳିତ ହେବାର ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।